ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ DElEd entrance exam ପାଇଁ ଇଂଲିଶ, ରିଜନିଂ, ଟିଚିଂ ଆପ୍ଟିଚ୍ୟୁଡ଼୍ ଏବଂ ଜେନେରାଲ ଆୱାରନେସ୍, ଯାହାକି ପୂର୍ବ ବର୍ଷରେ ଆସିଅଛି ଏକ୍ଜାମ୍ରେ, ସେସବୁ ଆମେ ଆଲୋଚନା କରିବା। ତ ଯେଉଁମାନେ ପ୍ରଥମ ଥର ଆସିଛ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କର, ଯାହାଦ୍ୱାରା ତୁମେ ନୋଟିଫିକେସନ୍ ପାଇପାରିବ। ଏବଂ ତୁମମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି ଏଇ 25 ତାରିଖରୁ। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛ, ନିହାତି ଭାବେ ଜଏନ୍ କର। 249 ଟଙ୍କାରେ ଏକ୍ଜାମ୍ ପର୍ଯ୍ୟନ୍ତ ତୁମର ଅଲ୍ ସବଜେକ୍ଟ ପଢ଼ା ହେବ। ଏଥିରେ ତୁମକୁ city school, DIET, degree college, +2 କଲେଜର ଲେକ୍ଚରର୍ସ ମାନେ ସବୁ ପଢ଼େଇବେ। ତ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ତୁମେ ଜଣାଇ ପାରିବ। ତ ଚାଲ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। Choose the correct form of tense of the sentence given below from the following option. ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି, ଏହାର ଆମକୁ କ'ଣ ଜାଣିବାର ଅଛି ନା tense. I have just been cleaning the backyard. I have just been cleaning the backyard. ତ ଯେହେତୁ have ଲାଗିଛି, ଏଇଟା ନିହାତି ଭାବେ ପ୍ରେଜେଣ୍ଟ ଟେନ୍ସରେ ଅଛି। ତ କେଉଁ ଟେନ୍ସରେ ଅଛି ଆମେ ଜାଣିବା। ତ ଆମର ଟେନ୍ସ, ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରିପାରିବା। ଗୋଟେ ଫର୍ମ ଅଛି I ଗୋ, ଯେଉଁଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ତାପରେ ଦୁଇ ନମ୍ବର ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଯେଉଁଟାକି ଅଛି I am going. ଏଇଟା ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ମାନେ ମୁଁ ଯାଉଅଛି, କାମଟା ଏବେ ହେଉଛି। ତିନି ନମ୍ବର ଯେଉଁଟା I have gone, ଯେଉଁଟା କାମ ସରିଛି, ରିସେଣ୍ଟଲି ଯେଉଁଟା ସରିଛି, ସେଇଟା କୁହାଯାଏ ପ୍ରେଜେଣ୍ଟ ପାରଫେକ୍ଟ। ଆଉ ଚାରି ନମ୍ବରଟା ଯେଉଁଟା ଅଛି I have been going, I have been going, ଯେଉଁଟା ତୁମର ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ବୋଲି କୁହାଯାଏ। କ'ଣ କୁହାଯାଏ? Present perfect continuous. I have been going ଫର୍ମାଟ୍ରେ ସେଇଟା ହେବ, ମାନେ ମୁଁ ଯାଇ ଆସୁଅଛି। ତାର ଅର୍ଥ ହେଲା ଯେ ପୂର୍ବରୁ କିଛି କାମ କରୁଅଛ ଏବଂ ବର୍ତ୍ତମାନ ବି ଯଦି କରୁଛ। ମନେକର 2010 ମସିହାରୁ ମୁଁ ଭୁବନେଶ୍ୱରରେ ରହୁଛି, ତ 2010ରୁ ରହି ଆସୁଅଛି, ବର୍ତ୍ତମାନ ବି ରହୁଛି। ତ ସେଇଭଳିଆ କେସ୍ରେ ଏଇଟା ହେବ। ତ ଏଠି ଲେଖା ହେଇଛି I have just been cleaning ଅଛି କି ନାହିଁ? ତ ଏଇଟା ତୁମର ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ହେବ। କ'ଣ ହେବ? Present perfect continuous tense. ନେକ୍ସଟକୁ ଯିବା। Mark the correct sentence from the following option. ଏଇ ଭିତରୁ କେଉଁଟା କରେକ୍ଟ ସେଣ୍ଟେନ୍ସ? ତ ଦେଖିବା, The car keys are on the table. ଏଇଟା ଦେ ତ ଲାଗିବ ନାହିଁ। ଟେବୁଲ୍ ପୂର୍ବରୁ ଦେ ଲାଗିବ କି? ଦେ ତ ଗୋଟେ ତମର ମାନେ ଜୀବନ୍ତ ପ୍ରାଣୀ, ଯେଉଁଟା ଲିଭିଂ ବିଙ୍ଗ ପୂର୍ବରୁ ଲାଗେ। They are coming, they are doing, ଏଇଭଳିଆ ହୁଏ। ଟେବୁଲ୍ ପୂର୍ବରୁ ଦେ କେବେ ଲାଗିବ ନାହିଁ। The car keys is in their table, ଏଇଟା ବି ହେବ ନାହିଁ। The car keys are on the table ହେବ। ଅନ୍ the table ମାନେ ଟେବୁଲ୍ ଉପରେ ଅଛି। ଟେବୁଲ୍ ଉପରେ ଅଛି। ଚାବିଟା କେଉଁଠି ଅଛି? ଟେବୁଲ୍ ଉପରେ ଅଛି, ସେଥିପାଇଁ ଅନ୍ the table. ଆଉ ତା ତଳେ ଯେଉଁଟା ଦେଇଛି ଦେଖ, The keys are on to the table. ମାନେ କେତେବେଳେ ଅନ୍ ଟୁ ଲାଗେ? ଯଦି ତୁମେ ଏଠି ଛିଡ଼ା ହେଇଥିବ, ହେଲା, ଆଉ ଚାବିକୁ ତୁମେ ମାରିବ, ଫିଙ୍ଗିବ। ଫିଙ୍ଗିବ ମାନେ ସେଇଟା ମୁଭମେଣ୍ଟ ହେଇକି ଯଦି ଆସିକି ଟେବୁଲ୍ ଉପରେ ପଡ଼ିବ, ସେଇ ଜାଗାରେ the keys are moving on to the table, ସେଇଭଳିଆ ଲେଖିପାରିବା ଯେ ଟେବୁଲ୍ ଉପରକୁ ଯାଉଛି। ତ ଏଇଟା ଅନ୍ the ଟେବୁଲଟା ଠିକ୍ ହେବ। Next, find the correctly spelled word among the given option. ଏଇ ଭିତରୁ କେଉଁଟା ଠିକ୍ ଭାବେ ସ୍ପେଲିଂ ଠିକ୍ ଅଛି? ତ ଦେଖିବା, ଫିଲାନ୍ଥ୍ରଫି। ଫିଲାନ୍ଥ୍ରଫି କ'ଣ ସେଇଟା? ଫିଲାନ୍ଥ୍ରଫି, ଏଇଟା ଫାର୍ଷ୍ଟଟା ଠିକ୍ ଅଛି। ଫିଲାନ୍ଥ୍ରଫି ମାନେ ଯେଉଁଟା ଯେ ଅନ୍ୟ ଲୋକଙ୍କର ମଙ୍ଗଳ ଚିନ୍ତା କରେ, ତାଙ୍କୁ ଫିଲାନ୍ଥ୍ରପିଷ୍ଟ ବୋଲି କୁହାଯାଏ। Philanthropy, PHILANTHROPY, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇ ସ୍ପେଲିଂଟା ଏକ୍ଜାମରେ ଆସୁଛି। Fill in the blank using the appropriate word from the given option. ଏଇ ଭିତରୁ ଠିକ୍ ଶବ୍ଦଟା ଆମେ ବାଛିବା। ତ ଦେଖିବା, Binita dash milk into a pan, PAN, pan. Binita କ'ଣ କରୁଛି? କ୍ଷୀରଟା ପାନ୍ରେ ଢାଳୁଛି। କ୍ଷୀରକୁ ତ ଢାଳିବା ନା ପାନ୍ ଉପରେ। ପାନ୍ ମାନେ ଗୋଟେ ପାତ୍ର ଯେଉଁଟା, ତା ଉପରେ ଢଳାଯାଏ। ତ ଢାଲିବାର ଇଂରାଜୀଟା କ'ଣ? POUR, POUR, pour ମାନେ ଢାଲିବା। ପାଷ୍ଟ ଟେନ୍ସରେ ପୋର୍ଡ ହେଇଛି। କ'ଣ ହେଇଛି? ପୋର୍ଡ ହେଇଛି। POURED, poured ହେଇଯିବ କରେକ୍ଟ ଆନ୍ସର୍। ତାପରେ a study showed people dash about what healthy.
ଗୋଟେ ଷ୍ଟଡି କହୁଛି ଯେ ଲୋକମାନେ କେଉଁଟା ହେଲ୍ଦି ଆଉ କେଉଁଟା ଅନହେଲ୍ଦି ସେଇ ବିଷୟରେ କ'ଣ। ଏବେ ମାର୍କେଟରେ ବହୁତ ସାରା ଖାଦ୍ୟ ମିଳୁଛି, ତୁମେ କେଉଁଟା ହେଲ୍ଦି ଖାନା, କେଉଁଟା ଅନହେଲ୍ଦି, ତୁମେ କନଫ୍ୟୁଜ୍ ହେଇଯିବ କି ନାହିଁ? ତ ଏଠି a study show people were confuse about what healthy. Freeze ମାନେ ଥଣ୍ଡା ହେଇଯିବା, ଏକ୍ସେପସନ୍ ମାନେ ବ୍ୟତିକ୍ରମ, ଷ୍ଟେପୁଲ୍ ବି ଏଇଠି ହେଇପାରିବ ନାହିଁ। ତାପରେ ଆସିଲା passive. Choose from the following option the appropriate active passive form of the given passive active sentence. ଏଇ ଯେଉଁ ସେଣ୍ଟେନ୍ସ ଦେଇଛି, ସେଇଟା ଯଦି ଆକ୍ଟିଭରେ ଦେଇଛି ପେସିଭ୍ କରିବା, ପେସିଭ୍ ଦେଇଛି ଯଦି ଆକ୍ଟିଭ କରିବା। They will send him the package by courier. ଦେରୁ ଆରମ୍ଭ ହେଇଛି। ଦେ ଗୋଟେ ଜୀବନ୍ତ ପ୍ରାଣୀ, ମାନେ ଲିଭିଂ ଥିଙ୍ଗସ୍। ତ ସେଣ୍ଟେନ୍ସ ଯଦି ଗୋଟେ ଜୀବନ୍ତ ପ୍ରାଣୀରୁ ଆରମ୍ଭ ହେଲା, ଜାଣିବ ଯେ ସେଇଟା ଆକ୍ଟିଭରେ ଅଛି। ଆଉ ଗୋଟେ ଟେବୁଲ, ଚେୟାର, ନିର୍ଜୀବ ବସ୍ତୁରୁ ଆରମ୍ଭ ହେଲା, ସେଟା ଜାଣିବ ଯେ ପେସିଭରେ ଅଛି। ତ ଏଇଟା ଆକ୍ଟିଭ ଅଛି, ଆକ୍ଟିଭକୁ ଆମେ ପେସିଭ୍ ଭଏସ୍ରେ କନଭର୍ଟ କରିବା। ତ ପ୍ରଥମ କଥା ହେଲା ଯେ ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବା। କ'ଣ କରିବା? ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବା। ଯେତେବେଳେ ବି ଆକ୍ଟିଭରୁ ପେସିଭ୍ କରିବ, ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବ। ଦେ ହେଲା ସବଜେକ୍ଟ, will send ହେଲା ଭାର୍ବ, ହିମ୍ ହେଲା ଅବଜେକ୍ଟ। ତାପରେ କାଣା କରିବ ନା ଅବଜେକ୍ଟ ଲେଖିବ। ଅବଜେକ୍ଟକୁ ଦୁଇ ନମ୍ବର ଷ୍ଟେପ୍ ହେଲା ଅବଜେକ୍ଟକୁ ଲେଖିବା। ଅବଜେକ୍ଟଟା କ'ଣ ଅଛି ନା ହିମ୍। ହିମ୍କୁ ସବଜେକ୍ଟ ଫର୍ମରେ ଲେଖିଲେ କ'ଣ ହୁଏ? ହି। କ'ଣ ହେବ? ହି। ତାପରେ ତିନି ନମ୍ବର କଥା ହେଲା, ଏଇଟା ସବୁ କେସ୍ରେ ଏମିତି ହେବ। ଭାର୍ବକୁ ଦେଖିବ, ଭାର୍ବ ଟେନ୍ସ ଦେଖିବ। ଭାର୍ବ ଟେନ୍ସ ହେଲା will send. Will send ଅଛି ମାନେ ଫ୍ୟୁଚର ସିମ୍ପଲରେ ଅଛି। Will send ଥିଲେ କ'ଣ ହେବ? Will go ଥିଲେ କ'ଣ ହୁଏ? Will be gone ହୁଏ, will be gone ହୁଏ। ତ will send ଅଛି ମାନେ ୱିଲ୍ କିମ୍ବା ସେଲ୍ ଲାଗିବ ଆଉ ବି ସେଣ୍ଡ ହେବ। ତ ହି ସହିତ କ'ଣ ହେବ? ୱିଲ୍ ଲାଗିଛି, ୱିଲ୍ ଲଗେଇଦେବା। ହି will be sender SEND sender sent, sent ହୁଏ, SENT ହୁଏ, ହେଲା। ଯେମିତି do, did, done, go, went, gone ହୁଏ କି ନାହିଁ? ତ ସେଣ୍ଡର ସେଣ୍ଟ, ସେଣ୍ଟ, SENDର SENT ହୁଏ, ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ he will be sent away to the package. ଏଇଟା ହେଇଯିବ correct answer. Select the most appropriate option to fill in the blank. Analysts are making dash about the next budgets. ଯେଉଁମାନେ ଆନାଲିସିସ୍ କରନ୍ତି, ବିଶ୍ଳେଷଣ କରନ୍ତି, ନେକ୍ସଟ ବଜେଟ୍ ମାନେ ନେକ୍ସଟ ବଜେଟ୍ରେ କ'ଣ ସବୁ ଗଭର୍ଣ୍ଣମେଣ୍ଟ ରଖିବ, ବଜେଟ୍ରେ କ'ଣ ସବୁ ଆସିବ, ସେଇ ବିଷୟରେ ଆମେ କ'ଣ କରୁ? ଆନାଲିସିଷ୍ଟ ମାନେ କ'ଣ କରନ୍ତି ନା ପ୍ରେଡ଼ିକ୍ସନ୍ କରନ୍ତି, ଅନୁମାନ କରନ୍ତି। କ'ଣ କରାଯାଏ? ଅନୁମାନ। ପ୍ରେଡ଼ିକ୍ସନ୍ ମାନେ ହେଉଛି ଅନୁମାନ। ପୋଜିସନ୍, ପ୍ରିଫରେନ୍ସ, ପ୍ରୋଫିସିଏଣ୍ଟ ଏଇଟା ନୁହଁ। ନେକ୍ସଟ ଯିବା। ଯଦି ଭଲ ଲାଗୁଛି, ଗୋଟେ କମେଣ୍ଟ ନିହାତି ଭାବେ କରିବ, ସେୟାର କରିବ ଏବଂ ସେଠିକି ଆମର ଏଇ ଯେଉଁ କୋର୍ସରେ ଯଦି ଜଏନ୍ ହେବା ପାଇଁ ଚାହିଁବ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବ। ତାପରେ ଯିବା, which of the following Union HRD ministers launch Operation Digital Board? ଏଇ ଭିତରୁ କିଏ ଡିଜିଟାଲ ବୋର୍ଡ଼ ଲଞ୍ଚ କରିଥିଲେ? ତ ଏଇଟା ହେଉଛି କରେକ୍ଟ ଆନ୍ସର୍, ପ୍ରକାଶ ଜାଭେଦକର। ପ୍ରକାଶ ଜାଭେଦକର ଯେତେବେଳେ ୟୁନିୟନ ମିନିଷ୍ଟର ଥିଲେ, ସେତେବେଳେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ କୁହାଯାଉଥିଲା। ଏବେ କ'ଣ କୁହାଯାଉଛି? ମିନିଷ୍ଟର ଅଫ୍ ଏଜୁକେସନ୍। ଆଉ ସେ ଡିପାର୍ଟମେଣ୍ଟକୁ କୁହାଯାଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁଟା। ତ ଏଇଟା ହେଇଯିବ ପ୍ରକାଶ ଜାଭେଦକର। ଯେତେବେଳେ ଏକ ବସ୍ତୁର ସାନ୍ଦ୍ରତା ତରଳ ପଦାର୍ଥର ସାନ୍ଦ୍ରତା ତୁଳନାରେ କମ୍ ରହିଥାଏ, କ'ଣ ହେଇଥାଏ? ଧରନ୍ତୁ ଜଳର ସାନ୍ଦ୍ରତା ଅଛି, ଜଳର ସାନ୍ଦ୍ରତା ଠାରୁ କାହାର ସାନ୍ଦ୍ରତା କମ୍? ତମେ ଯେଉଁ ସୋଲ୍ ଦେଖିଛ, ସୋଲ୍, ଯେଉଁ ସୋଲ୍ ଦେଖିଛ, ସେ ସୋଲ୍ର ସାନ୍ଦ୍ରତା କମ୍। ତ ସେଇ ସୋଲ୍କୁ ଯଦି ଜଳରେ ପକେଇଲେ କ'ଣ ହୁଏ? ଭାସେ। ତ ମନେ ରଖ ଯେ ଗୋଟେ ତରଳ ପଦାର୍ଥର ସାନ୍ଦ୍ରତା ଠାରୁ ଯାହାର ସାନ୍ଦ୍ରତା କମ୍, ସେ ତରଳ ପଦାର୍ଥରେ ଭାସିବ, ଆଉ ତାର ସାନ୍ଦ୍ରତା ଯଦି ବେଶୀ, ସେ ତରଳ ପଦାର୍ଥରେ ଡୁବିବ। ତ ଏଇଟା ହେଇଯିବ ଫ୍ଲୋଟ୍ ହେବ ବା ବୁଡ଼ିଯିବ। ସାନ୍ଦ୍ରତା ଯଦି ବେଶୀ ହେଲା, ବୁଡ଼ିଯିବ। ନେକ୍ସଟ ଯିବା।
In which of the following years was the National Commission for Protection of Child Rights, NCPCR, established? ଶିଶୁମାନଙ୍କର ସୁରକ୍ଷା ପାଇଁ, ଶିଶୁ ଅଧିକାରର ସୁରକ୍ଷା ପାଇଁ, ଶିଶୁମାନଙ୍କର କ'ଣ ସବୁ ଅଧିକାର ରହିଛି ଯେ ଶିଶୁମାନେ 6ରୁ 14 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଶିକ୍ଷା କରିବେ, ମାଗଣା ଶିକ୍ଷା କରିବେ, କୌଣସି ଚାଇଲ୍ଡ ଲେବର କରିପାରିବେ ନାହିଁ, ଏଇସବୁ ବହୁତ ସାରା ତାଙ୍କର ଅଛି ଅଧିକାର। ତ ସେଇ ଅଧିକାରକୁ ସୁରକ୍ଷା ଦେବା ପାଇଁ ଯେଉଁ National Commission for Protection of Child Rights କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି କହୁଛି, ସେଇଟା ହେଇଥିଲା 2007 ମସିହାରେ। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ନଭେମ୍ବର ମାସରେ ଓମେନ୍ସ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି କରିଥିଲା? ଏଇଟା 2024ର କଥା ପଚାରିଛି। ତ 2024ରେ କେଉଁ ଷ୍ଟେଟ୍ କରିଥିଲା ନା ବିହାର କରିଥିଲା। କ୍ୟାଥିକ୍ସ ଦ୍ୱାରା ଶିକ୍ଷା ଲାଭ ଧାରଣା ନିମ୍ନଲିଖିତ ମଧ୍ୟରୁ କାହା ସହିତ ସମ୍ପର୍କିତ? ଯେତେବେଳେ ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ ପଢ଼ିବା, ସେ ଉପରେ ସେତେବେଳେ ମୁଁ ଡିଟେଲ୍ସ ପଢ଼େଇବି, ପୁରା ଥିଓରି, ଯାହା ବି ଥିଓରି ରହିଛି, ଯାହା ବି ଏଜୁକେସନାଲ୍ ଆୱାରନେସ୍ ରହିଛି, ପୁରା ଡିଟେଲ୍ସ ପଢ଼ା ହେବ। ସେଇଟା ତୁମେ ଅତି ସହଜରେ ବୁଝିପାରିବ। ଏଇଭଳିଆ ଖାଲି କହିଦେଲି, କିଏ ଦେଇଥିଲା ଯଦି ଆମେ କହିବା ବୁଝିହେବ ନାହିଁ। ଖାଲି ନାଁଟା ଯଦି ମନେ ରଖିବ, ଏଇଟା ହେଇଯିବ ଏଡ଼ୱାର୍ଡ ଟଲମେଣ୍ଟସ୍। ଯେତେବେଳେ ଥିଓରି କ୍ଲାସ୍ କରାଯିବ ତ ତୁମେ ନିହାତି ଭାବେ ବୁଝିପାରିବ। If TO equal to 35, THE equal to 33, then SOME will be equal to, SOME ଟା କେତେ? ତ ଆମେ ଗୋଟେ କାମ କରିବା, ଯେତେବେଳେ ଏଇଭଳିଆ ଜିନିଷ ଦେବ, ତୁମେ କ'ଣ କରିବ ନା ଏ ରୁ ଜେଡ଼୍ ପର୍ଯ୍ୟନ୍ତ ଲେଖିଦେବ। ଆଉ କେମିତି ଲେଖିବ ମୁଁ କହୁଛି, ପାଞ୍ଚ ପାଞ୍ଚଟା ଲେଖିବ, ସୁବିଧା ହେବ। A B C D E, ମାନେ ଏଟା ହେଲା 1, ବିଟା 2, ସିଟା 3, ଡିଟା 4, ଇଟା 5, ଏଠି ଜାଣିଛ। ତାପରେ ଏଠି ଲେଖିବ F G H I J। J ପଚାରିଲେ କେତେ? ଜେଟା ହେଉଛି 10 ନମ୍ବର। I ପଚାରିଲେ କେତେ? ଉପରେ 5 ତଳେ 4, 9 ନମ୍ବର, ଇଜିଲି କହିପାରିବ। ତାପରେ F G H I J, ତାପରେ ଆସିବ K L M N O P Q R S T, ମାନେ ସିଧା ନ ଲେଖିକି ଏଇଭଳିଆ ଲେଖିବ, U V W X Y, ଆଉ ଗୋଟେ ହେଲା ଜେଡ଼୍। ଏବେ ଟି ଓ, ଟି କେଉଁଠି ଅଛି? ଟି ଅଛି ଏଇଟା, ଟି ଏଇଟା ଅଛି, ମାନେ କେତେ ନମ୍ବର ଧାଡ଼ି? 4 ନମ୍ବର ଧାଡ଼ି, ମାନେ 20 ହେବ, ଗୋଟିଏ ଧାଡ଼ିରେ ପାଞ୍ଚ ପାଞ୍ଚଟା। ଆଉ ଓଟା କେତେ? ଓଟା 15 ହେବ। କେତେ ସହଜ ହେଇଗଲା। 20 ଆଉ 15 ମିଶିକି 35 ହେଲା କି ନାହିଁ? ସେଇଭଳିଆ ଟି ଏଚ୍କୁ ଟେଷ୍ଟ କରିବା। ଟିଟା ହେଲା 20, ଏଚ୍ଟା ହେଲା କେତେ? ଏ ଏଚ୍ ଉପରେ 5 ତଳେ 3, 8। ଇଟା କେତେ? ଇ ଏଠି ଅଛି 5, 33। ମାନେ ଏଇ ଆଲଫାବେଟ୍ର ଯେଉଁ ନମ୍ବର ଅଛି ସେଇଟା ମିଶୁଛି। ତ ସମରେ ଆମେ ସେମିତି କରିବା। ସମ୍ ମାନେ ଏସ୍, ଏସ୍ଟା କେତେ? ଏଇଠି ଅଛି। କେତେ ନମ୍ବର ଧାଡ଼ି? 3ଟା ପରେ 4 ନମ୍ବର ଧାଡ଼ି, ମାନେ 19 ନମ୍ବର ହେବ, 19। ଓଟା କେତେ? 15। ଏମ୍ଟା କେତେ? ଏଠି ଅଛି ଏମ୍, 5 5 10, 3 13। ଇଟା କେତେ? 5। ମିଶାଇ ଦେବା, 13 ଆଉ 5 ହେଲା 18, 18 ଆଉ 15 ହେଲା 33, 33 ଆଉ 19 ହେଲା 52। ଏଇଭଳିଆ ଲେଖିବ ଯେ ଭଲ ମାନେ ସୁବିଧା ହେବ। ଆଉ ଯେଉଁମାନେ ମନେ ରଖିପାରିଛ, A1, B5, O15, S9, S19, ଯେଉଁମାନେ ମନେ ରଖିଦେଇଛ ଭଲ କଥା, ମନେ ରଖିପାରିଲେ ଆହୁରି ଭଲ। ରାକେଶ ଶ୍ରେଣୀରେ ଶୀର୍ଷରୁ ଅଷ୍ଟମ ସ୍ଥାନରେ ରହିଛନ୍ତି, ଶୀର୍ଷରୁ ହେଲା, ଆଉ ନିମ୍ନରୁ 25ତମ ସ୍ଥାନରେ ଅଛି। ତ ଆମେ ଏମିତି ଗୋଟେ ଗାର କାଟିବା। ସେ କ'ଣ କରୁଛି ନା ଉପରୁ ଯଦି ଦେଖିବା ସେ 8 ନମ୍ବର ଅଛି, ହେଲା। ତା ଅର୍ଥ ତା ତଳେ ତା ଉପରେ 8 7 ଜଣ ଅଛନ୍ତି, ଆଉ ତାର ନମ୍ବର ମିଶିକି ସେମାନେ ମିଶିକି ଟୋଟାଲ୍ 8 ଜଣ ଅଛନ୍ତି। ତେବେ ସେହି ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି ଯିଏକି ତଳରୁ 25 ନମ୍ବର ସ୍ଥାନରେ ଅଛି? ଏଇ ତଳରୁ 25 ନମ୍ବର ଅଛି, ମାନେ ଏଇ 25 ନମ୍ବର, ତାର ଅର୍ଥ ତଳେ 24ଟା ଅଛନ୍ତି କି ନାହିଁ? ତ 24 ଆଉ 8 ମିଶିଗଲା 32। ଆଉ ଏହାର ସର୍ଟକଟ୍ ଟ୍ରିକ୍ ତୁମେ ଯଦି କରିବ ଯେ ଉପରୁ ଯେତେ ଅଛି ଲେଖିଦେବ, ତଳୁ ଯେତେ ଦେଇଛି ଲେଖିଦେବ, ଆଉ ମାଇନସ୍ 1ଟା କରିଦେବ। 25 ଆଉ 8 ହେଲା 33, 33ରୁ ମାଇନସ୍ ହେଲା 33, 32 ହେବ। 33 minus 1 32। Find the odd one out. ତ ଯେହେତୁ ଏଇଟା ଅଡ୍ ୱାନ୍ ଆଉଟ୍ କହୁଛି, ଦେଖ, ଶାସ୍ତ୍ରୀୟ, ଓଡ଼ିଶୀ ଆଉ ମଣିପୁରୀ, ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଶାସ୍ତ୍ରୀୟ ନୃତ୍ୟ। ଏଇ ତିନୋଟି ଯାକ ହେଉଛି ଶାସ୍ତ୍ରୀୟ ନୃତ୍ୟ। କିନ୍ତୁ ଚା ଚା ଯେଉଁଟା, ଏଇଟା ହେଉଛି ତୁମର ଶାସ୍ତ୍ରୀୟ ନୃତ୍ୟ ନୁହେଁ। ଏଇଟା ହେଉଛି ଗୋଟେ ଲାଟିନ୍ ଆମେରିକୀୟ ବଲରୁମ୍ ନୃତ୍ୟ, ବଲରୁମ୍ ନୃତ୍ୟ ଚା ଚା। ତ ସେଥିପାଇଁ ଅଲଗା ହେଇଗଲା ଏଇଟା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଣେ ବ୍ୟକ୍ତି 30 ମିଟର ଉତ୍ତରକୁ ଚାଲନ୍ତି, ହେଲା। ଏଇଟା ଟାଇପିଂ ମିଷ୍ଟେକ୍ ରହିଛି, ଉତ୍ତର ଏଇଟା। 30 ମିଟର କୁଆଡ଼େ ଯାଏ? ଉତ୍ତରକୁ ଯାଏ। ତାପରେ 40 ମିଟର ପୂର୍ବକୁ ଯାଏ, ତାପରେ ଡାହାଣ ପଟକୁ ବୁଲେ ଏବଂ 30 ମିଟର ଚାଲେ, ତାପରେ ଡାହାଣକୁ ବୁଲେ ଏବଂ 50 ମିଟର ଚାଲେ। ତେବେ ସେ ଆରମ୍ଭ ବିନ୍ଦୁରୁ କେତେ ଦୂରରେ? ତ ଦେଖିବା। ତ ପ୍ରଥମ କଥା ଆମେ ଦିଗ ଜାଣିବା, ହେଲା। ଯେତେବେଳେ ତମେ କରୁଛ, ଉପରକୁ ସବୁବେଳେ ନର୍ଥ ନେବ, ଉପର ମାନେ ଉତ୍ତର, ତଳକୁ ସାଉଥ, ରାଇଟ୍ ସାଇଡ଼୍ ଯେଉଁଟା ରହୁଛି ଇଷ୍ଟ, ଆଉ ଏଇଟା ହେଲା ୱେଷ୍ଟ। ଠିକ୍ ଅଛି, ଜାଣିଗଲ। ତାପରେ ଏବେ ଆମେ କରିବା, ଏଇଠି ମୁଁ କାଟି ଦେଉଛି, ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ସେ ଯେହେତୁ 30 ମିଟର ଉତ୍ତରକୁ ଯାଆନ୍ତି, ଉତ୍ତର ମାନେ ଏଇଟା, ଏଠି ସେ ଆରମ୍ଭ କଲେ, 30 ମିଟର ଉତ୍ତରକୁ ଗଲେ, ଆରମ୍ଭ ବିନ୍ଦୁ ହେଲା ଏଇଟା, ଉପରକୁ ଗଲେ 30 ମିଟର ହେଲା। ତାପରେ 40 ମିଟର ସେ ପୂର୍ବକୁ ଯାଆନ୍ତି, ଦେନ୍ 40 ମିଟର ଇଷ୍ଟ। ଏଇ ପୋଜିସନରୁ 40 ମିଟର ଇଷ୍ଟ ମାନେ କେଉଁଟା? ଏଇ ପୋଜିସନରୁ ଡାହାଣ ପଟକୁ ଇଷ୍ଟ ହେବ, 40 ମିଟର ଗଲେ। ତାପରେ କ'ଣ କଲେ? ଦେନ୍ ଟର୍ନ ରାଇଟ୍ସ, ଇଆଡ଼େ ଅଛନ୍ତି ମାନେ ମୁହଁଟା ଏଇ ଆଡ଼କୁ ମୁହଁ ଯଦି ହେଇଛି, ତାଙ୍କ ରାଇଟ୍ ହ୍ୟାଣ୍ଡଟା ଏଇ ସାଇଡ଼କୁ ହେବ। ଡାହାଣକୁ କେତେ? 30 ମିଟର। ଦେଖ, ଏଇଟା ବି 30 ଥିଲା, ତ 30ଟା ଏଇ ସମାନ ପୋଜିସନକୁ ଆସିବ, 30 ହେଲା। ତାପରେ ଟର୍ନ ରାଇଟ୍ସ, ଏଠି ଛିଡ଼ା ହେଲେ, ଏଠି ଛିଡ଼ା ହେଇକି ସେ କେତେ ଗଲେ? 50 ମିଟର ଗଲେ। ଏଠି ଦେଖ, ଏତିକି 40 କରାହେଇଛି, ଏଠି 50 ମାନେ ଟିକେ ଏଠି 50 ମିଟର ଇଆଡ଼େ ଆସିବ ଟର୍ନ ରାଇଟ୍ସ ମାନେ। ତାହେଲେ ସେ ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରତାରେ ଅଛନ୍ତି? ଷ୍ଟାର୍ଟିଂ ପଏଣ୍ଟ କେଉଁଟା ଥିଲା ତୁମର? ଏଇଟା ଥିଲା ଷ୍ଟାର୍ଟିଂ ପଏଣ୍ଟ, ମନେ ପକାଅ। ଆଉ ଏଇଟା 50, ଏତିକିକୁ ଯଦି 40 ହେଲା, ଏତିକି 40 ହେଲା, ଏଇଟା 10, ତ ସେ ହେଇଯିବ 10 ମିଟର। ଆରମ୍ଭ ବିନ୍ଦୁରୁ କେତେ ଦୂରରେ ଅଛନ୍ତି? 10 ମିଟର। ଶିକ୍ଷକମାନଙ୍କ ଦ୍ୱାରା ଶ୍ରେଣୀଗୃହରେ ଦୁର୍ବଳ ସମୟ ପରିଚାଳନାରୁ ଉପୁଜୁଥିବା ସମସ୍ୟା, ସମ୍ଭାବ୍ୟ ସମସ୍ୟା କ'ଣ? ତ ପ୍ରଥମେ ଜାଣିବା ଯେ କ୍ଲାସରୁମ୍ ମ୍ୟାନେଜମେଣ୍ଟ ବା ଦୁର୍ବଳ ସମୟ ପରିଚାଳନା କ'ଣ? ଟାଇମ୍ ମ୍ୟାନେଜମେଣ୍ଟ କଥା କୁହାଯାଇଛି, classroom time management. Time management ମାନେ କ'ଣ? ମୁଁ ଗଲି ପଢ଼େଇବାକୁ, 45 ମିନିଟ୍ସ ପଢ଼େଇବି, କିନ୍ତୁ 45 ମିନିଟ୍ସରେ ମୁଁ ଯେତିକି ସାରିବା କଥା ସେତିକି ସାରିପାରିବି ନାହିଁ। ଯେଉଁ ଯେଉଁ ଶିକ୍ଷଣ କାର୍ଯ୍ୟ କରିବା କଥା ସେଇଟା କରିପାରିବି ନାହିଁ। ଯେଉଁଟା ପିଲାକୁ ଦେଖେଇବା କଥା TLM, ସେଇଟା ଦେଖେଇ ପାରିବେ ନାହିଁ। ତାହେଲେ ସେଇଟା ହେଲା ଦୁର୍ବଳ ସମୟ ପରିଚାଳନା। ୟା ଦ୍ୱାରା କ'ଣ ହେବ? ୟା ଦ୍ୱାରା କ'ଣ ହେବ? ବିଦ୍ୟାର୍ଥୀମାନେ ଉଚ୍ଚତର ଶିକ୍ଷାଗତ ଫଳାଫଳ ଗୁଡ଼ିକ ହାସଲ କରିବେ କି ନା? ଶିକ୍ଷକମାନେ ନିର୍ଦ୍ଧାରଣ ସମୟ ପୂର୍ବରୁ ପାଠ୍ୟକ୍ରମ ସମାପ୍ତ କରିପାରନ୍ତି ନାହିଁ। ସମସ୍ୟା, ଏଇଟା ସମସ୍ୟା, ଠିକ୍ ଅଛି। ଶିକ୍ଷକମାନେ ବିଦ୍ୟାର୍ଥୀମାନଙ୍କୁ ପସନ୍ଦ ଆସୁଥିବା ବିଷୟଗୁଡ଼ିକ ପାଇଁ ଅଧିକ ସମୟ ଦେଇପାରନ୍ତି। ଏଇଟା ତ କେବେ ହେବ ନାହିଁ। ଶିକ୍ଷାଦାନ କାର୍ଯ୍ୟକଳାପ ଗୁଡ଼ିକର ଅଭାବ ଯୋଗୁଁ ବିଦ୍ୟାର୍ଥୀମାନେ ଉଦାସୀନ ହୋଇପାରନ୍ତି। ଏଇଟା ହେଇପାରିବ ଠିକ୍। ଯେହେତୁ ଶିକ୍ଷାଦାନ କାର୍ଯ୍ୟକଳାପ, ଯେହେତୁ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ଯେଉଁଟା ପଢ଼ିବା କଥା ପଢ଼ି ପାରୁନାହାନ୍ତି, ତାହେଲେ ପିଲାମାନେ ଉଦାସୀନ ହେବେ। ତ ଅପସନ୍ ଡିକୁ ଆମେ ନେବା। ରାଜ୍ୟ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଏକ ବିଦ୍ୟାଳୟ କେଉଁ ଗଣତାନ୍ତ୍ରିକ କାର୍ଯ୍ୟ କରିବ ବୋଲି ଆଶା କରାଯାଏ? କେଉଁ ଗଣତାନ୍ତ୍ରିକ କାର୍ଯ୍ୟ କରିବ? ଯେଉଁ ସ୍କୁଲ ଗୁଡ଼ାକ ଏଷ୍ଟାବ୍ଲିଶ କରାଯାଇଛି, କ'ଣ ସେ କରିବ? ଅଧିକାରୀମାନଙ୍କ ମାଧ୍ୟମରେ ସାମ୍ବିଧାନିକ ସଚେତନତାକୁ ପ୍ରୋତ୍ସାହିତ କରିବା, ଦାୟିତ୍ୱପୂର୍ଣ୍ଣ ନାଗରିକତା ଓ ଗଣତାନ୍ତ୍ରିକ ଅଂଶଗ୍ରହଣକୁ ସକ୍ଷମ କରିବା। ଏଇଟା ହେବ କରେକ୍ଟ। ଯେହେତୁ ଏଠି ଗଣତନ୍ତ୍ରର କଥା କୁହାଯାଇଛି, ଗଣତନ୍ତ୍ର ମାନେ କ'ଣ ଯେ ଆମେ ସମସ୍ତ, ଆମ ଦ୍ୱାରା ହିଁ ସରକାର ଗଠନ ହେଇଥାଏ, ଦେଶରେ ଆମର ସମସ୍ତଙ୍କର ସମାନ ଅଧିକାର ଅଛି। ଏଇଟା ତ ଗଣତନ୍ତ୍ରିକ ଚିନ୍ତାଧାରା। ତ ଗଣତାନ୍ତ୍ରିକ କଥା ଯଦି ଆସୁଛି, ଗୋଟେ ଦାୟିତ୍ୱପୂର୍ଣ୍ଣ ନାଗରିକ ନାଗରିକତା ଏବଂ ଗଣତାନ୍ତ୍ରିକ ଅଂଶଗ୍ରହଣକୁ ସକ୍ଷମ କରିବା। ଏଇଟା ହେବ କରେକ୍ଟ ଆନ୍ସର୍। ଏକ ବିଦ୍ୟାଳୟ ପ୍ରତିଷ୍ଠା କରୁଥିବା ସଂସ୍ଥାର ମୁଖ୍ୟ ଦାୟିତ୍ୱ କ'ଣ? ଯିଏ ବିଦ୍ୟାଳୟ ମାନେ ଏଷ୍ଟାବ୍ଲିଶ କରୁଛି, ତାର କ'ଣ ଲକ୍ଷ୍ୟ ହେବା କଥା? ବିଦ୍ୟାଳୟର କାର୍ଯ୍ୟକୁ ଏହାର ଦର୍ଶନ ସହିତ ସମନ୍ୱିତ କରିବା, ଏଇଟା ଠିକ୍ ହେଇପାରିବ। ରାଜ୍ୟ ଅନୁମୋଦିତ ପରୀକ୍ଷା ମାନକ ସ୍ଥିର କରିବା। ସେ ନିଜେ ପରୀକ୍ଷାର ଷ୍ଟାଣ୍ଡାର୍ଡ଼ ସ୍ଥିର କରିବ କି, ଯେ ବିଦ୍ୟାଳୟ ସେଟଅପ୍ କରିବ? ପାଠ୍ୟକ୍ରମ ବ୍ୟବହାର କାର୍ଯ୍ୟକ୍ରମ ଗୁଡ଼ିକ ପାଇଁ ପାଣ୍ଠି ଯୋଗାଇ ଦେବା। ମାନେ ତୁମେ ଗୋଟେ ପ୍ରାଇଭେଟ୍ ସ୍କୁଲ ଖୋଲିଲ, ତୁମେ ପାଠ୍ୟକ୍ରମ ବ୍ୟବହାର ପାଇଁ ପାଣ୍ଠି ଯୋଗାଇ ପାରିବ କି? ଶିକ୍ଷାଦାନ ପାଇଁ ଶିକ୍ଷକମାନଙ୍କୁ ତାଲିମ ଦେବା, ଏଇଟା ହେବ ନାହିଁ। ତ ଅପସନ୍ ଏ ହେଇଯିବ, ବିଦ୍ୟାଳୟର କାର୍ଯ୍ୟକୁ ଏହାର ଦର୍ଶନ ସହିତ ସମନ୍ୱିତ କରିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଉଦ୍ଦେଶ୍ୟ ପ୍ରଭାବଶାଳୀ ଶ୍ରେଣୀଗୃହ ପରିଚାଳନା ପଛରେ ଥିବା ଶିକ୍ଷାଗତ ଉଦ୍ଦେଶ୍ୟକୁ ସର୍ବୋତ୍ତମ ଭାବେ ପ୍ରତିଫଳିତ କରେ? Which of the following objective best reflects the educational purpose behind effective classroom management? ବିଦ୍ୟାର୍ଥୀମାନେ ପର୍ଯ୍ୟାପ୍ତ ଜ୍ଞାନ, ମନୋଭାବ ଓ ଦକ୍ଷତା ହାସଲ କରିବା ସୁନିଶ୍ଚିତ ପାଇଁ, ଏଇଟା ଠିକ୍ ଅଛି। ସୁନିଶ୍ଚିତ ପାଇଁ ଶ୍ରେଣୀଗୃହରେ, ଏଇଟା ଗଲା। ଶ୍ରେଣୀଗୃହରେ କଠୋର ଶୃଙ୍ଖଳା ଏବଂ କର୍ତ୍ତୃତ୍ୱ ବଜାୟ ରଖିବା ପାଇଁ ନା, ଶ୍ରେଣୀଗୃହରେ ଏକ ଶାନ୍ତି ଓ ସ୍ୱବ୍ୟବସ୍ଥିତ ପରିବେଶ ସୃଷ୍ଟି କରିବା ପାଇଁ, ଏଇଟା ବି ହେଇପାରିବ। ନିମ୍ନଲିଖିତ ମଧ୍ୟରୁ କେଉଁ ଉଦ୍ଦେଶ୍ୟ ପ୍ରଭାବଶାଳୀ ଶ୍ରେଣୀଗୃହ ପରିଚାଳନା ପଛରେ ଥିବା ଶିକ୍ଷାଗତ ଉଦ୍ଦେଶ୍ୟକୁ ସର୍ବୋତ୍ତମ ଭାବେ ପ୍ରତିଫଳ, ମାନେ କ୍ଲାସରୁମ୍ ମ୍ୟାନେଜମେଣ୍ଟ ଯଦି ଠିକ୍ ଅଛି, କ୍ଲାସରୁମ୍ ମ୍ୟାନେଜମେଣ୍ଟ ଯଦି ଠିକ୍ ଅଛି, ତାହେଲେ କ'ଣ ହେବ? ଶାନ୍ତି ଏବଂ ସ୍ୱବ୍ୟବସ୍ଥିତ ପରିବେଶ ସୃଷ୍ଟି କରିବ। ଏଇଟା ହେଇପାରିବ, ଏଇଟା ବେଶୀ ଏପ୍ରୋପ୍ରିଏଟ୍ ହେବ। ତ ଅପସନ୍ ସିକୁ ଆମେ ନେବା। ପାଠ୍ୟପୁସ୍ତକ କେନ୍ଦ୍ରିକ ଶିକ୍ଷା ପ୍ରତି ବିଦ୍ୟାର୍ଥୀମାନଙ୍କର ଆଗ୍ରହର ଅଭାବକୁ ଶିକ୍ଷକଙ୍କ କେଉଁ ପ୍ରତିକ୍ରିୟା ସର୍ବୋତ୍ତମ ଭାବେ ସମାଧାନ କରିବ? ପିଲାମାନେ ଯଦି ଟେକ୍ସଟ ବୁକ୍ ସେଣ୍ଟର ଇନଷ୍ଟ୍ରକ୍ସନରେ ବହି ପଢ଼ ପିଲା ଯଦି କହିବେ, ସେଥିରେ ଯଦି ଇଣ୍ଟରେଷ୍ଟ କମେଇ ଦେଉଛନ୍ତି, ଶିକ୍ଷକ କ'ଣ କରିବେ? ଅଧିକ ଦତ୍ତକର୍ମ ଦେବା, ବେଶୀ ରିଟେନ୍ ଏକ୍ସରସାଇଜ କରିବେ, ଶିକ୍ଷାକୁ ବାସ୍ତବ ଜୀବନ ସହିତ ଜଡ଼ିତ କରିବା। ତ ସେମାନେ ଯେଉଁ ଡେଲି ଲାଇଫରେ କରୁଛନ୍ତି, ତା ସହିତ ଯଦି ଯୋଡ଼ିବା, ତାହେଲେ ସେମାନେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବ। ମୁଁ ଆହୁରି ଭିଡ଼ିଓ ବନେଇବି, ରେଗୁଲାର କରିବି। ନେକ୍ସଟ ଅଛି, ଆମେ ପଢ଼ିବା। ତ କମେଣ୍ଟ କର, ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଆଜି ହିଁ ମୋତେ ମେସେଜ୍ କର ହ୍ୱାଟ୍ସଆପ୍ରେ, ଯେଉଁଟାକି ତୁମେ ଜଏନ୍ କରିପାରିବ।